କଟକ ଜିଲ୍ଲାର ସାମାଜିକ ସଂଗଠନ ହିନ୍ଦୁସ୍ଥାନ ହେଲପିଂ ହ୍ୟାଣ୍ଡସ୍ ଅର୍ଗାନାଇଜେସନ୍ ପକ୍ଷରୁ ପ୍ରତାପନଗରୀ ମୌଜାସ୍ଥିତ କୁଆଖାଇ ନଦୀ ପଠାରେ ମାଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ସହଯୋଗରେ ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଆୱାକି ପଦ୍ଧତିରେ ମାଧାକୁଲେଇ ଦାରୁବ୍ରହ୍ମ ଗୋୱାନ ନାମିତ ପ୍ରକଳ୍ପରେ ପ୍ରାୟ 7 ଏକର ନଦୀପଠା ଜମିରେ ତାରବାଡ଼ ବୁଲାଯାଇ 7000ରୁ ଉର୍ଦ୍ଧ୍ୱ ନିମଚାରା ରୋପଣ କରାଯାଇଛି। ଉପଦେଷ୍ଟା କାନନ ବିହାରୀ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରାରମ୍ଭିକ ସଭାରେ ଅତିଥି ଭାବରେ ଚିନ୍ମୟ ମିଶନର ବାବା କୃଷ୍ଣ ଚୈତନ୍ୟ ମହାରାଜଜୀ, ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ଅକ୍ଷୟ କୁମାର ପତି, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସଜୀ ପୀତବାସ ମହାପାତ୍ର, କ୍ୟାପ୍ଟେନ୍ ସରୋଜ ପ୍ରଧାନ, ଅବସରପ୍ରାପ୍ତ ଜିଲ୍ଲା ବନ ଅଧିକାରୀ ଅନାଦି ଚରଣ ଦାସ, କଟକ ବାର ଆସୋସିଏସନର ସମ୍ପାଦକ ଦିଲୀପ କୁମାର ମହାପାତ୍ର, ଡକ୍ଟର ସଚିଦାନନ୍ଦ ପ୍ରଧାନ, ଡକ୍ଟର ଶୁଭକାନ୍ତ ପଣ୍ଡା, ଆଞ୍ଚଳିକ ଶାନ୍ତି କମିଟି ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ରଞ୍ଜନ ଲେଙ୍କା, ସମାଜସେବୀ କୈଳାସ ଚନ୍ଦ୍ର ମୁଦୁଲି, ଆଇନଜୀବୀ ଦିଲୀପ ମହାରଣା, ଇଞ୍ଜିନିୟର ଅଭିଷେକ ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ବିଜୟ କୁମାର ପାଲ, ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସମ୍ପାଦକ ପ୍ରମୋଦ କୁମାର ବେହେରା ଓ ସହ ସମ୍ପାଦକ ବାଦଲ କୁମାର ଜେନା ପ୍ରମୁଖ ଯୋଗଦେଇ ଜଳବାୟୁ ସନ୍ତୁଳନରେ ବୃକ୍ଷର ଭୂମିକା ଉପରେ ଆଲୋକପାତ କରିବା ସହ ଅନୁଷ୍ଠାନର ବିବିଧ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅର୍ଗାନାଇଜେସନର ପ୍ରତିଷ୍ଠାତା ବାସୁଦେବ ପାତ୍ର ପରିବେଶ ସୁରକ୍ଷା କାର୍ଯ୍ୟରେ ଦୀର୍ଘ ବର୍ଷ ହେବ ନିଜକୁ ନିୟୋଜିତ କରି ଅନୁଷ୍ଠାନ ସମସ୍ତ ସଦସ୍ୟଙ୍କୁ ଏକତା ସୂତ୍ରରେ ବାନ୍ଧି ରଖି ଅଞ୍ଚଳରେ 11ଟି ଛୋଟ ବଡ଼ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବାରେ ସମ୍ମୁଖୀନ ହୋଇଥିବା ବହୁ ଘାତ ପ୍ରତିଘାତ ଓ ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନ ଉପଦେଷ୍ଟା ତଥା ବୃକ୍ଷ ମାନବ ପ୍ରଭାସ ମଙ୍ଗରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନ ସଦସ୍ୟମାନଙ୍କ ସହିତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୁବଗୋଷ୍ଠୀ, ଲକ୍ଷେଶ୍ୱର ମହିଳା ମହାବିଦ୍ୟାଳୟର ଛାତ୍ରୀଗଣ, ମା ତାରିଣୀ କମ୍ପ୍ୟୁଟର ଏକାଡେମୀର ଛାତ୍ରଛାତ୍ରୀ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମକୁମାରୀ ଭଉଣୀମାନେ ଉକ୍ତ ଚାରା ରୋପଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ଅନୁଷ୍ଠାନ ଉପଦେଷ୍ଟା ଜୟପ୍ରକାଶ ଦଣ୍ଡପାଠ, ସଭାପତି ମାନସ ରଞ୍ଜନ ନାୟକ ଓ ସମ୍ପାଦକ ଅତୁଲ୍ୟ କୁମାର ସାମଲ, କୋଷାଧ୍ୟକ୍ଷ ସୁମନ ଶେଖର ସାହୁ, ଉପସଭାପତି ଦିବ୍ୟକାନ୍ତ ରଥ, ରଶ୍ମି ରଞ୍ଜନ ନାୟକ, ସୁନୀଲ କୁମାର ସ୍ୱାଇଁ, ବେଣୁଧର ଦାସ ପ୍ରମୁଖ ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲା ବେଳେ ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।